ଟ୍ରେନ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ। କୋରାପୁଟ ସହର ନୂଆ କଲୋନୀ ନିକଟରେ ରେଳ ଧାରଣାରେ ଟ୍ରେନ୍ ଧକ୍କାରେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ହେଉଛନ୍ତି ବତୀ କୁଲଦୀପ। ସେ ରେଙ୍ଗିଆଗୁଡ଼ା ନୂଆ କଲୋନୀରେ ଥିବା ଭଣଜା ଘରକୁ ଯାଇଥିଲେ। ଆଜି ସକାଳେ ରେଳ ଧାରଣା ପାର ହେଉଥିବା ସମୟରେ ଘରକୁ ଫେରୁଥିବା ବେଳେ ଟ୍ରେନ୍ ଧକ୍କା ଦେଇଥିଲା। ରେଳବାଇ ପୋଲିସ ପହଞ୍ଚି ମୃତଦେହ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ପାଲଲହଡ଼ା ସ୍ଥିତ 53 ନମ୍ବର ଜାତୀୟ ରାଜପଥ ନୂଆ ବଲାଙ୍ଗୀର ନିକଟରେ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଗଣ୍ଡବେରେଣା ଗାଁର ସୁମନ୍ତ ଭୁତିଆ। ବିଳମ୍ବିତ ରାତ୍ରିରେ ଡ୍ୟୁଟିରୁ ଫେରୁଥିବା ସମୟରେ ଧକ୍କା ଦେଇଥିଲା ଟ୍ରକ୍। କ୍ଷତିପୂରଣ ଦାବିରେ ପରିବାର ପକ୍ଷରୁ ରାସ୍ତା ରୋକ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ନରସିଂହପୁର ବ୍ଲକ ଚମ୍ପେଶ୍ୱର କଲେଜ ରୋଡ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସାଇକେଲ ଆରୋହୀଙ୍କୁ ପଛରୁ ଧକ୍କା ଦେଇ ଚଢ଼ିଗଲା ବସ୍। ମୃତକ ହେଉଛନ୍ତି ନିରଞ୍ଜନ ରାଉଳ। ଘଟଣାସ୍ଥଳରୁ ବସ୍ଟି ଫେରାର ହୋଇଥିବା ବେଳେ ଚାପା ଉତ୍ତେଜନା ଲାଗି ରହିଛି। ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। କାନପୁର ପୋଲିସ ପହଞ୍ଚି ବୁଝାସୁଝା କରୁଛି। ବ୍ରହ୍ମପୁର ବଡ଼ବଜାର ଥାନା ବାଲୁଙ୍କେଶ୍ୱର ଛକରେ ଦୁଇଟି ଗାଈ ବୋଝେଇ ଟ୍ରକ୍ ଧରିଲେ ଗୋସେବକ। ଖବର ପାଇ ବଡ଼ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ଟ୍ରକ୍ ଡ୍ରାଇଭର ହେଲ୍ପରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗାଈଗୁଡ଼ିକୁ ଆନ୍ଧ୍ର ଚାଲାଣ କରାଯାଉଥିବା ନେଇ ସୂଚନା ମିଳିଛି। ଗୋରୁ ବୋଝେଇ ଦୁଇ ଆଇଚର ଟ୍ରକ୍କୁ ଅଟକାଇଲେ ଗୋରକ୍ଷକ। ରେଢ଼ାଖୋଲ ଏନ୍ଏଚ୍ 55 ଭୀମଭୋଇ ଛକରେ ଗାଡ଼ିକୁ ଅଟକାଇବାରୁ ପୋଲିସ ପହଞ୍ଚି ଯାଞ୍ଚ କରିଥିଲେ। ଏହି ଗୋରୁ ବୋଝେଇ ଗାଡ଼ିର ପରମିଶନ ଅଛି ଏବଂ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରୁ ସମ୍ବଲପୁର ଗୋଶାଳାକୁ ଯାଉଛି ବୋଲି ଡ୍ରାଇଭର କହିଥିଲେ। ହେଲେ ଗୋରୁଗୁଡ଼ିକୁ ସୁରକ୍ଷା ଜାଗାରେ ରଖି ଯତ୍ନ ନିଆଯାଉ ବୋଲି ସାଧାରଣରେ ଦାବି ହୋଇଛି।
ये सब्सिडी गवर्नमेंट के लिए लाए।
हाँ।
ये गाय।
हाँ, कहाँ से?
दूध के गाय।
कहाँ से लेके आए?
श्रीकाकुलम, आंध्रा से।
आंध्रा से लेके आ रहे हैं।
हाँ।
अच्छा।
फिर वहाँ बरहमपुर में ऐसा प्राइवेट आदमी पकड़े तो पुलिस वाला सपोर्ट करा।
कहाँ से लेके जा रहे हैं? किधर से लेके जा रहे हैं?
संबलपुर जाना है।
संबलपुर जा।
ଗାଈ ଗାଡ଼ି ଦୁଇଟା ସେ କିଆକଟା ସାଇଡରୁ ଆସିଲା, ତ ଗୋଟେ ଗାଡ଼ିର କାଚ ଭଙ୍ଗା ହେଇଥିଲା। ଆମେ ଯେତେବେଳେ ଦେଖିଲୁ ଗୋମାତା ମାନେ ଅଛନ୍, ତ ଆମେ ତାକୁ ଅଟକେଇଲୁ ଆଉ ସେ ଆମକୁ ଭିଡିଓ ଦୁଇ ଚାରିଟା ଦେଖେଇଲେ ବି। ବ୍ରହ୍ମପୁରରେ ଧରିଥିଲେ, ବ୍ରହ୍ମପୁରରେ ହିଁ ତାଙ୍କ କାଚ ଫାଚ ଭାଙ୍ଗିଛନ୍। ତାଙ୍କର ଦେଖିକି ପରମିଶନ ପତ୍ର ଆମେ ଜାଣିଲୁ ଯେ ଇଏ ହଉଛି ସମ୍ବଲପୁରକୁ ଯାଉଛି ଗାଈ, ଏଇଟା ହଉଛି ପରମିଶନ ବାଲା ଯୋଉଟା ବିକ୍ରି ହେଇଥାଏ, ସେଇଟା ଗୋଶାଲା ବୋଧେ ଯିବା। ସେଥିଲାଗି ମୁଇଁ ବି ଅନୁରୋଧ କରିବି, ବାଟରେ କେହି ହଇରାଣ ନାଇଁ କରୁନ୍, ଗୋମାତା ମାନେ ବହୁତ ଅସୁବିଧାରେ ଅଛନ୍।
ଝାରସୁଗୁଡ଼ା ସହରରେ ସର୍ବାହାଲ ଅଞ୍ଚଳରେ ମହିଳାଙ୍କୁ ହୋଇଥିବା ଗୁଳିମାଡ଼ ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଲୋକେଶ କୁମାର ପ୍ରଧାନଙ୍କୁ ଗିରଫ କରିବା ସହିତ ବନ୍ଧୁକ ଏବଂ 5ଟି ଅଫୁଟା ଗୁଳି ଜବତ କରିବା ସହିତ ମୋବାଇଲ ଏବଂ ବାଇକ୍ ଜବତ କରିଛି ପୋଲିସ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ମଲ୍ଟିପୁଲ ଟିମ୍ ଗଠନ କରାଯାଇଥିଲା ଆଉ ଆମେମାନେ କେମିତି ଆକ୍ୟୁଜକୁ ଅତି ଶୀଘ୍ର ଧରା ପଡ଼ିବ ସେ ବିଷୟରେ ମଧ୍ୟ ଲାଗି ପଡ଼ିଥିଲୁ। ତ ଆମେ କାଲି ଏ ଆକ୍ୟୁଜକୁ ଆମେ ଧରିବାରେ ସଫଳ ହେଇଥିଲୁ। ଆକ୍ୟୁଜକୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ କରିବୁ।
ସ୍କୁଲରେ ପିଲାଙ୍କୁ ମିଳୁନି ମଧ୍ୟାହ୍ନ ଭୋଜନ। ଢେଙ୍କାନାଳ ନନ୍ଦିନୀ ଦେବୀ ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟରୁ ଆସିଛି ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟର ପ୍ରାୟ 12 ଜଣ ପିଲା କିଛି ଦିନ ହେବ ଅଖିଆ ଅପିଆ ରହିଥିବା ଅଭିଯୋଗ ହୋଇଛି। ଶେଷରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ଏନେଇ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ସ୍କୁଲର ଟ୍ରେଜରର ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେବାକୁ ମନା କରିଥିବା ଅଭିଯୋଗ ହୋଇଛି। ସ୍କୁଲ କମିଟିକୁ ଭଙ୍ଗାଯାଇ ତୁରନ୍ତ ଦାୟିତ୍ୱ ଜିଲ୍ଲା ରେଡ୍କ୍ରସକୁ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଟ୍ରେଜରର ଟଙ୍କା ମଧ୍ୟ ହେରଫେର କରିବା ସ୍କୁଲ ଶିକ୍ଷକ ଅଭିଯୋଗ କରିଛନ୍ତି। ସେପଟେ ସ୍କୁଲ କମିଟି ଏବଂ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟକୁ ପିଲାଙ୍କ ଖାଇବା ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ପିଲାମାନେ 3 ଦିନ ହେଲା ଖାଇନାହାନ୍ତି, ଠିକରେ ମୋଟେ ଖାଇନାହାନ୍ତି କହିଲେ ଚଳେ। କାଲି ପିଲାମାନଙ୍କ ଦୁଃଖ ନ ଦେଖିକିରି ଆମେ 2 ଜଣ ଟିଚର କିଛି କଦଳୀ ଚୁଡ଼ା ଦେଇଥିଲୁ ଖାଇବାକୁ, ସେତିକିରେ ସେ ଏପର୍ଯ୍ୟନ୍ତ ଅଛନ୍ତି। ଖାଇବା ପାଇଁ କାହିଁକି ବନ୍ଦ କରିଛନ୍ତି ସେଇଟା କଲେକ୍ଟର ବୁଝିବା ଦରକାର।
ଡିଏସ୍ଏସ୍ଓ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆସୁରାନ୍ସ ଦିଆଯାଇଛି, ତାଙ୍କୁ ବି ଡାଇରେକ୍ସନ ଦିଆଯାଇଛି କି ପିଲାଙ୍କ ଖାଇବା କଣ୍ଟିନ୍ୟୁ ରହିବ। ଆଣ୍ଡ ବିଭିନ୍ନ ଆଲିଗେସନ ଯେଉଁ ପିଲାମାନଙ୍କ ରହୁଛି ତାଙ୍କ ମ୍ୟାନେଜିଂ କମିଟି ଅଗେନ୍ଷ୍ଟରେ, ସେଇଟା ବି ଆମେ ଏନକ୍ୱାରି କରୁଛୁ। ୟା ପୂର୍ବରୁ ବି ସେମାନେ କିଛି ଆଲିଗେସନ ଦେଇଥିଲେ, we had enquired.
ରାମନବମୀରୁ ପୁରୀରେ ଆରମ୍ଭ ହେବ ସାହିଯାତ। ଏହା ପୂର୍ବରୁ ଉନ୍ମୋଚିତ ହୋଇଛି ବରିଷ୍ଠ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ରଙ୍କ ସ୍ୱରଚିତ ଶ୍ରୀକ୍ଷେତ୍ର ଜାଗା ଆଖଡ଼ା ଏବଂ ସାହି ଯାତ୍ରାର ଐତିହ୍ୟ ଗ୍ରନ୍ଥ। ବ୍ଲୁ ଲିଲି ହୋଟେଲଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ ଜାଗା ଆଖଡ଼ାର ପାରମ୍ପରିକ ଗୌରବମୟ ଅଧ୍ୟାୟ ଉପରେ ଆଲୋକପାତ କରିଥିଲେ।
ଛଅ ଯେଉଁ ପରମ୍ପରା, ତାଙ୍କର ଯେଉଁ ଦେବଦେବୀ ରହିଛନ୍ତି, ଉପାସ୍ୟ ଦେବଦେବୀ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ବହୁ ତଥ୍ୟ ରହିଛି। ଇଏ ପ୍ରୟାସ ହେଇଛି। ମୁଁ ୟା ଉପରେ ସବୁ ସାଇ ଜାଗା ଆଖଡ଼ାର କର୍ମକର୍ତ୍ତାଙ୍କ ସହିତ ବ୍ୟକ୍ତିଗତ ଭାବେ ମିଶିବି ଏବଂ ତାଙ୍କୁ ସେ ବହି ସମ୍ପର୍କରେ ଆହୁରି କ'ଣ ତଥ୍ୟ ଆଣିବି ଏବଂ ତାକୁ ସନ୍ନିବେଶିତ କରି ଗୋଟେ ପୁରୀର ଇତିହାସରେ ଏଇଟା ରହିବ।
ସାହିଯାତ୍ରାର ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଉ ପ୍ରତ୍ୟେକ ସାହି ସହିତ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ବୈଠକ ମଧ୍ୟ ହେଇଛି। ପୋଲିସ ପ୍ରଶାସନ ସମସ୍ତଙ୍କୁ ଡାକି ସ୍ୱତନ୍ତ୍ର ଭାବେ ପ୍ରତ୍ୟେକ ସାହିରେ ନିଜେ ଏସ୍ପି ବସିକିରି ମିଟିଂ ନେଇଛନ୍ତି।
ତିବ୍ବତୀୟ କଳା, ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ତିବ୍ବତୀୟମାନେ ସପ୍ତାହେ ଧରି ସଦନ ଉତ୍ସବ ପାଳନ କରୁଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ସ୍ଥିତ ତିବ୍ବତୀୟ ସେଟେଲମେଣ୍ଟ କାର୍ଯ୍ୟାଳୟରେ ଆୟୋଜିତ ଏହି ଉତ୍ସବ କରାଯାଇଛି। ଦେଶର ଶହ ଶହ ତିବ୍ବତୀୟ ମହିଳା ପୁରୁଷମାନେ ଯୋଗ ଦେଇଛନ୍ତି। 15 ବର୍ଷ ପରେ ଚନ୍ଦ୍ରଗିରିରେ ଏହି ଉତ୍ସବ ପାଳନ କରାଯାଉଛି।
1959 का बाद हम यहाँ इंडिया में यहाँ रिफ्यूजी में आ गए ना। दलाई लामा जी ने बार बार बोल के ये ट्रेडिशनल बट यूनिक कल्चर है, इसको हम संभालना है, उसको रिवाइव करना है। 2011 में उड़ीसा में एक बार हुआ, अभी ये दोबारा ये 2026 को उड़ीसा में जो चंद्रगिरी है ना, और चंद्रगिरी सेटलमेंट में ये ओपरा हुआ है।
ଓଡ଼ିଶାର ପ୍ରମୁଖ ଖାଦ୍ୟ ପ୍ରସ୍ତୁତକାରୀ ଉଦ୍ୟୋଗ ଫାର୍ମ ବିର ସ୍ୱତନ୍ତ୍ର ଲୋଗୋ ଏବଂ ପ୍ୟାକେଜିଂ ଉନ୍ମୋଚିତ ହୋଇଯାଇଛି। ଭୁବନେଶ୍ୱରରେ ଆୟୋଜିତ ୟୁନିଟ୍ ସମିଟ୍ ଅବସରରେ ଫାର୍ମ ବିର ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶକ ରଶ୍ମି ସାହୁ ଏନେଇ ଏହାର ଉନ୍ମୋଚନ କରିଥିଲେ। ସୁପର ହେଲ୍ଦି ସୁପର ଟେଷ୍ଟି ହେଉଛି ଫାର୍ମା ବିର ନୂଆ ପ୍ରତିଶ୍ରୁତି, ଯେଉଁଥିରେ ପୋଷଣ ଏବଂ ସ୍ୱାଦର ସମ୍ପୂର୍ଣ୍ଣ ସମନ୍ୱୟ ରହିଛି। ଫାର୍ମ ବି ବିଭିନ୍ନ ପ୍ରକାରର କୃଷି ଭିତ୍ତିକ ଖାଦ୍ୟ ଉତ୍ପାଦନ କରିଆସୁଛି।
Born in Odisha, pride of India, ସେଇ ମନୋବୃତ୍ତି ନେଇକି ଆମେ ଓଡ଼ିଶାରେ କାମ କରିକି ଓଡ଼ିଶାର ପ୍ରଡକ୍ଟ ଓଡ଼ିଶା ସ୍ତରରେ ଖାଲି ନୁହେଁ, ନ୍ୟାସନାଲ ସ୍ତରରେ, ଇଣ୍ଟରନ୍ୟାସନାଲ ସ୍ତରରେ ପହଞ୍ଚିବା ପାଇଁ ତ ଆମେ ଗୋଟେ, ଦିଟା, ପାଞ୍ଚଟା, 70 ପ୍ରଡକ୍ଟସ୍ ବନେଇବା ପାଇଁ ସାହସ ରଖିଲୁ। Farm B has a very huge vision and very clear.
Nayagarh ଦର୍ପନାରାୟଣପୁରଠାରେ ଅତ୍ୟାଧୁନିକ ସ୍ୱୟଂଚାଳିତ କେନାଲ ସିଷ୍ଟମ ଲୋକାର୍ପିତ। ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନ ଭୁବନେଶ୍ୱର ଏବଂ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗର ମିଳିତ ଉଦ୍ୟମରେ ଏହି ସ୍ୱୟଂଚାଳିତ କେନାଲ ସିଷ୍ଟମର ଉଦ୍ଘାଟନ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଓଡ଼ିଶା ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ରଥ, ଜିଲ୍ଲାପାଳ ମଧୁମିତା ରଥ ଉପସ୍ଥିତ ରହିଥିଲେ।
ଦର୍ପନାରାୟଣପୁର ମାଇନର ଇରିଗେସନ ପ୍ରୋଜେକ୍ଟ ଯେଉଁ ଡ୍ୟାମ୍ ରହିଛି, ସେ ଡ୍ୟାମ୍ର କେନାଲ ଅଟୋମେସନ ବା ସ୍ୱୟଂଚାଳିତ କେନାଲ ଜଳ ପ୍ରବାହ କାର୍ଯ୍ୟକ୍ରମ ଆଜି ଲୋକାର୍ପିତ ହେଇଛି। ଏହାର ମାଧ୍ୟମରେ ସିଧାସଳଖ ଭାବରେ 3 କିଲୋମିଟର ପର୍ଯ୍ୟନ୍ତ ଛୋଟ କେନାଲ ମାଧ୍ୟମରେ ଆବଶ୍ୟକତା ମୁତାବକ ଜଳ, ଅଞ୍ଚଳର ଆବଶ୍ୟକତା ମୁତାବକ ଜଳ ପ୍ରବାହ ଘଟିବ। ଆବଶ୍ୟକ ସରିବା ପରେ ତୁରନ୍ତ ତାକୁ ବନ୍ଦ କରି ଡ୍ୟାମ୍ର ଜଳକୁ ସୁରକ୍ଷିତ ରଖାଯାଇପାରିବ, ଯାହାକି ଗ୍ରାଉଣ୍ଡ ୱାଟର ରିଚାର୍ଜ କାର୍ଯ୍ୟରେ ଲାଗିବ।
ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାଥମିକ ପର୍ଯ୍ୟାୟରେ ସ୍ୱୟଂଚାଳିତ ଭାବେ 3 କିଲୋମିଟର ପର୍ଯ୍ୟନ୍ତ ଚାଷ ଜମିକୁ ଜଳସେଚିତ କରାଯିବ, ଯାହା ଚାଷ କ୍ଷେତ୍ର ଏବଂ ଜଳ ସଂରକ୍ଷଣ ଦିଗରେ ମଧ୍ୟ ସହାୟକ ହେବ। ଏହି ଯୋଜନା ଭାରତରେ ପ୍ରଥମ ଥର ପାଇଁ ଦର୍ପନାରାୟଣପୁରଠାରେ କରାଯାଇଛି। ପ୍ରକଳ୍ପ ଦ୍ୱାରା ଚାଷୀମାନେ ବର୍ଷ ତମାମ ଚାଷ କାମ କରିପାରିବେ।
ଆକ୍ଚୁଆଲି ଆମର ଏଇ ଯେଉଁ ପ୍ରକଳ୍ପ ଆରମ୍ଭ ହେଲା ସ୍ୱୟଂଚାଳିତ କେନାଲ ଯୋଜନା, ଏଇଟା ଆମ ଓଡ଼ିଶାରେ ତ ପ୍ରଥମ, ଭାରତରେ ମଧ୍ୟ ପ୍ରଥମ। କାରଣ ଗୋଟେ କ୍ଷୁଦ୍ର ଜଳସେଚନରେ ଏଇଟା ପ୍ରଥମେ ଆମେ କରିଛୁ। ଏଥିରେ କେନାଲ ଅଟୋମେସନର ଯେଉଁ ହାର୍ଡୱେୟାର ଆଉ ସଫ୍ଟୱେୟାର ଅଛି ତାକୁ ଲଗାଯାଇଛି। ଚାଷୀଙ୍କର ଯେତିକି ଜଳ ଦରକାର ଚାଷ କରିବା ପାଇଁ, ସେଇ ଅନୁସାରେ ଆମର ଯେଉଁ ୱାଟର ୟୁଜର ଆସୋସିଏସନ ଅଛି ତାକୁ ସେମାନେ ତାଙ୍କର କଣ୍ଟ୍ରୋଲ ପ୍ୟାନେଲରେ ଆଉ ମୋବାଇଲରେ ତାକୁ ରିଲିଜ କରିପାରିବେ। ଯେତିକି ପାଣି ଦରକାର ତାକୁ ସେମାନେ ଯଦି କଣ୍ଟ୍ରୋଲ ଦେବେ ମୋବାଇଲରେ, ତାହେଲେ ସେଇ ଅନୁସାରେ ଗେଟ୍ ଖୋଲିବ ଆଉ ସେତିକି ପରିମାଣର ପାଣି କ୍ଷେତକୁ ଗଲା ପରେ ପୁଣି ଅଟୋମେଟିକ ବନ୍ଦ ହେଇଯିବ, ଯାହାଦ୍ୱାରା କି ଆମର ଜଳ ୱାଟର ସେଭିଂ ହେଇପାରିବ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନାରଦିଆଠାରେ ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଜଳ ଅର୍ପଣ ଦିବସ ଅନୁଷ୍ଠିତ ହୋଇଯାଇଛି। ନାରଦିଆ ସରପଞ୍ଚ ସୀମାଇ ଭୋଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସାଂସଦ ବିଭୁ ପ୍ରସାଦ ତରାଇ, ବାଲିକୁଦା ଏରସମା ବିଧାୟକ ଶାରଦା ଜେନା, ଆରଡବ୍ଲ୍ୟୁଏସ୍ଏସ୍ର ଅଧୀକ୍ଷଣ ଯନ୍ତ୍ରୀ ଜ୍ୟୋତି ଦାସ ଉପସ୍ଥିତ ରହିଥିଲେ।
ଆଜି ଜଗତସିଂହପୁର ଜିଲ୍ଲାର ନାରଦିଆ ପଞ୍ଚାୟତରେ ଆଜି ଜଳ ଅର୍ପଣ ଦିବସ ଉପଲକ୍ଷେ ଇଏ ପଞ୍ଚାୟତର ଘରକୁ ଘର ପାଣି ଯୋଗାଇ ଦେବାର ବ୍ୟବସ୍ଥା ଗ୍ରହଣ କରାଗଲା।
ଏବଂ ସେଇ ଉପଲକ୍ଷେ ଆଜି ସାଧାରଣ ସଭାଟି ଆୟୋଜିତ ହେଇଥିଲା।
ଭଦ୍ରକ ଟାଉନ ଥାନା ଗୁଣ୍ଠୁଣିଆ ବଜାରରେ ହତ୍ୟା ଘଟଣାରେ ଜଣେ ନାବାଳକ ସହିତ 3 ଜଣ ଗିରଫ ଏବଂ ଜଣେ ଫେରାର ଅଛି। ମାର୍ଚ୍ଚ 8ରେ ହତ୍ୟାକାଣ୍ଡ ଘଟିଥିଲା। କୌଣସି ଏକ ଘଟଣାକୁ ନେଇ ଯୁବକଙ୍କ ସହିତ ସି କୁମାର ସ୍ୱାମୀଙ୍କ ଯୁକ୍ତିତର୍କ ହୋଇଥିଲା। 4 ଜଣ ଧାରୁଆ ଅସ୍ତ୍ରରେ ସି କୁମାରଙ୍କୁ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ବିଧାୟକ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସର ଆବେଦନ। ବାଚସ୍ପତିଙ୍କୁ ଭେଟି ଆବେଦନ କଲେ ରାଜ୍ୟ କଂଗ୍ରେସର ନେତା ରାମଚନ୍ଦ୍ର କାଡ଼ାମ, ଭକ୍ତ ଦାସ ଏବଂ ସିଏସ୍ ରାଜନେକା ବାଚସ୍ପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ସୋଫିଆ ଏବଂ ଦାଶରଥୀଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ ହୋଇଛି।
ଆଜି ଆମର ଏଲ୍ଓପି ସେ ଉପରେ ଗୋଟେ ଚିଠି ଦେଇଛନ୍ତି ବିଧାନସଭାରୁ ବରଖାସ୍ତ କରିବା ପାଇଁ। ସେଇଟା ହବ କି ନ ହବ, କଣ ଦୃଷ୍ଟାନ୍ତ ରହିଛି, କାହିଁକି ହବ, କାହିଁକି ହେଇପାରିବନି, ସେସବୁ ଉପରେ ସ୍ପିକର ମହୋଦୟ ବି ଇଣ୍ଟରପ୍ରିଟ କରିବେ ଏବଂ ଅନରେବୁଲ କୋର୍ଟ ମଧ୍ୟ ଇଣ୍ଟରପ୍ରିଟ କରିବ। ଏବେଠୁ ମୁଁ ହବ ନ ହବ ବୋଲି ମୁଁ କିଏ ଯେ କହିପାରିବି?
ପୁରୀରେ ମାଟି ତଳେ ଐତିହ୍ୟ ନଗରୀ ଠାବ। ଜିପିଆର୍ ସର୍ଭେ ରିପୋର୍ଟରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଖବର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ଖୋଳାଖୋଳି ଚାଲିଥିଲା। ଏହି ସମୟରେ ମାଟି ତଳୁ ଗଙ୍ଗବଂଶ ସମୟରେ କୀର୍ତ୍ତିରାଜର ସନ୍ଧାନ ମିଳିଥିଲା। ଏହାପରେ ଖୋଳାଯାଇଥିବା ସ୍ଥାନରେ ଜିପିଆର୍ ସର୍ଭେ ହୋଇଥିଲା। ଜିପିଆର୍ ସର୍ଭେ ରିପୋର୍ଟରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି।
22/5/2022ରେ ଗାନ୍ଧୀନଗର ଗୁଜୁରାଟର ଆଇଆଇଟି ଦ୍ୱାରା ଏଇଟାକୁ ଜିପିଆରଏସ୍ କରାହେଇଥିଲା। ଏଇ ଜାଗାଟାକୁ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସିଷ୍ଟମରେ ସର୍ଭେ କରାହେଇଥିଲା ଏବଂ ୟା ତଳେ ଗୁପ୍ତ ସୁଡ଼ଙ୍ଗ ଥିବାର ଏବଂ ଅନ୍ୟାନ୍ୟ ଗୁପ୍ତ କୋଠରୀ ଥିବାର ଯେଉଁ ପ୍ରମାଣ ମିଳିଛି ଏବଂ ତା ରିପୋର୍ଟଟା ଆଜି ପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। 40 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ତହବିଲରୁ ଖର୍ଚ୍ଚ ହୋଇଥିଲା। ସେ ରିପୋର୍ଟକୁ ଲୁଚିଆ ହେଇଛି। ଦେଖନ୍ତୁ, ଏମ୍ଆର୍ ମଠର ସେଠି 150 ମିଟର ଖୋଳା ହେଇଛି, 5 ମିଟର 5 ଫୁଟର ପାଇଖାନା ତିଆରି ହେବା କଥା। ସେଇ ଜିପିଆରଏସ୍ ମାଧ୍ୟମରେ କଣ ସେଠି ଗୁପ୍ତଧନ ଥିଲା, ସେଗୁଡ଼ା ସବୁ ନେଇଛନ୍ତି, ତାର ତଦନ୍ତ ହେବା ଦରକାର। ମାଟି ତଳେ ଯାହା ଅଛି ସଂରକ୍ଷଣ କରାଯାଉ, ସେ ଗୁପ୍ତ କୋଠରୀ ଖୋଲାଯାଉ, ତା ଭିତରେ ଯାହା ଗୁପ୍ତଧନ ଅଛି ତାକୁ ପରିପ୍ରକାଶ କରାଯାଉ, ଲୋକ ସବୁ ଜାଣନ୍ତୁ।
ପୁରୀର ମାଟି ତଳେ ଆଉ ଏକ ଐତିହ୍ୟ ନଗରୀ ଥିବା ରିପୋର୍ଟ ସ୍ପଷ୍ଟ କରିଛି। କେବଳ ଶ୍ରୀମନ୍ଦିର ଆଖପାଖ ନୁହେଁ, ସାରା ସହରରେ ନଗରୀ ଅଛି। ଶ୍ରୀମନ୍ଦିରଠାରୁ ସମୁଦ୍ର ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ରହିଛି। ସହରରେ 21.6 ବର୍ଗମିଟର ପରିମିତ ଅଞ୍ଚଳରେ କୋଠା ରହିଛି। ଏମାର ମଠ, ନୃସିଂହ ମନ୍ଦିର, ବୁଢ଼ୀମା ମନ୍ଦିର, ମନ୍ଦିର ରାସ୍ତା ଅଞ୍ଚଳରେ ଏଭଳି 43ଟି ଐତିହ୍ୟ ଠାବ କରାଯାଇଛି।
ଏମାର ମଠର ଗୋଟେ ଐତିହ୍ୟ ଅଛି। ଏମାର ମଠରେ ସୁନା ଆଉ ରୂପା ଏଟାର ଏଠି ବାହାରିଥିଲା ଏବଂ ଏମାର ମଠରେ ବହୁତ ମାନେ ରାମାନୁଜଙ୍କ ମଠ, ନିଜେ ରାମାନୁଜ ଏଠିକି ଆସିଥିଲେ। ତେଣୁକରି ଏଠି କ'ଣ ଥାଇପାରେ ନିଶ୍ଚିତ। ଆଉ ଯଦି ସେଇଟା ଥିବା ଅଛି, ତାକୁ ରିପୋର୍ଟଟାକୁ ସାର୍ବଜନୀନ ହେବା ଆବଶ୍ୟକତା ରହୁଛି। କାହିଁକିନା ଯଦି ରିପୋର୍ଟ ସରକାରଙ୍କ ପାଖକୁ ହସ୍ତଗତ ହେଇଗଲାଣି, ତେଣୁକରି ଆକୁ ନିଶ୍ଚିତ ଭାବରେ ସାର୍ବଜନୀନ ହେବା ଦରକାର। ପ୍ରକୃତରେ ସେଠି କ'ଣ ଐତିହ୍ୟ ଜିନିଷ ରହିଛି କି ନାହିଁ। ତେଣୁ ସେଠି ଆମର ଲାଇବ୍ରେରୀ ତିଆରି ହେବାର ଅଛି, ବିଭିନ୍ନ ଜିନିଷ ହବ। ତେଣୁକରି ଯଦି ଐତିହ୍ୟ ଜିନିଷ ଅଛି, ପୁଣି ତାକୁ ଖନନ କରାଯାଇ ଆଗ ସେଇ କାର୍ଯ୍ୟ ସର୍ଭେ କାର୍ଯ୍ୟ ଚାଲୁ।
ରାଜ୍ୟରେ ନାହିଁ ଘରୋଇ ଗ୍ୟାସ୍ର ଅଭାବ। ଖାଉଟିମାନେ ବିଚଳିତ ନ ହେବାକୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପରାମର୍ଶ ଦେଇଛନ୍ତି। ଗୋଟିଏ ଦିନରେ 2000 ଗ୍ୟାସ୍ର ଆବଶ୍ୟକତା ରହିଛି, କିନ୍ତୁ ଆବଶ୍ୟକତାଠାରୁ ଅଧିକ ଅର୍ଥାତ୍ 14,000 ଗ୍ୟାସ୍ ମହଜୁଦ ରହିଛି। ମାତ୍ର କମର୍ସିଆଲ ପାଇଁ ଆଜିଠାରୁ ଆଉ 20% ଗ୍ୟାସ୍ ଯୋଗାଇ ଦିଆଯିବ। ପୂର୍ବରୁ କମର୍ସିଆଲ ଗ୍ୟାସ୍ 20% ଦିଆଯାଉଥିବା ବେଳେ ତାକୁ 50% ଯୋଗାଇ ଦେବାକୁ ଲକ୍ଷ୍ୟ ରହିଛି। ଆଜିଠାରୁ 40% ଗ୍ୟାସ୍ ପାଇପାରିବେ କମର୍ସିଆଲ ଉପଭୋକ୍ତାମାନେ। ତେବେ ଆଉ 10% ନେଇ କେନ୍ଦ୍ର ରଖିଥିବା ସର୍ତ୍ତ ଉପରେ ଆଲୋଚନା ହୋଇଥିବା କହିଛନ୍ତି ମନ୍ତ୍ରୀ। 2 ଦିନ ମଧ୍ୟରେ 50% ଗ୍ୟାସ୍ କମର୍ସିଆଲ କ୍ଷେତ୍ରକୁ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ।
ଓଡ଼ିଶାରେ ମୁଁ ମୂଳରୁ କହିଛି, ଗ୍ୟାସ୍ ଅଭାବ ନାହିଁ, ସଫିସିଏଣ୍ଟ ଗ୍ୟାସ୍ ଅଛି। ଆମର ଗୋଟେ ଦିନରେ ଲଗଭଗ 2000 ଗ୍ୟାସ୍ ଡିମାଣ୍ଡ ଅଛି। ଆମ ପାଖରେ 14,000 ଆଭରେଜ ଗ୍ୟାସ୍ ଅଲରେଡ଼ି ଅଛି। ସଫିସିଏଣ୍ଟ ବ୍ୟବସ୍ଥା ଅଛି, କିଛି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।
କନ୍ଧମାଳ ଜିଲ୍ଲାରେ ଆଉ ରହିଲେ 11 ମାଓବାଦୀ। ମାଓବାଦୀଙ୍କ ପୋଷ୍ଟର ରିଲିଜ ସହିତ ସେମାନଙ୍କୁ ଧରିବା ପାଇଁ ସୀମାନ୍ତବର୍ତ୍ତୀ ଜଙ୍ଗଲରେ ଚାଲିଛି ବଡ଼ କମ୍ବିଂ ଅପରେସନ। ନିକଟରେ କନ୍ଧମାଳ ଜିଲ୍ଲାରେ 10 ଜଣ ଏବଂ କଳାହାଣ୍ଡି ଜିଲ୍ଲାରେ 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିର ସୀମାନ୍ତବର୍ତ୍ତୀ ଜଙ୍ଗଲରେ ବଡ଼ କମ୍ବିଂ ଅପରେସନ ଜାରି ରହିଛି। ତାଲିକାଭୁକ୍ତ ମାଓବାଦୀଙ୍କ ମଧ୍ୟରେ ସିପିଆଇ ମାଓବାଦୀ ସ୍ପେଶାଲ ଜୋନାଲ କମିଟି ମେମ୍ବର ସୁକ୍ରୁ ରହିଛି। ଏହା ସହିତ ଡିଭିଜନାଲ କମିଟି ମେମ୍ବର ଶିଲା 5 ଜଣ, ଏରିଆ କମିଟି ମେମ୍ବର ରଜିତା, ମଙ୍ଗୁ, ମଙ୍କୁ, ସନ୍ତୋଷ, ସନ୍ଧ୍ୟା, ସୁଷମା ସହିତ 4 ପାର୍ଟି ମେମ୍ବର ମଧ୍ୟ ରହିଛନ୍ତି। ଧରାଇ ଦେବାକୁ ସରକାରଙ୍କ ପକ୍ଷରୁ ମଧ୍ୟ ବଡ଼ ଘୋଷଣା କରାଯାଇଛି। ମାଓ ଦମନର ଡେଡଲାଇନକୁ ଆଉ 8 ଦିନ ଥିବାବେଳେ ମାଓମୁକ୍ତ ଅଭିଯାନ ଭିତରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। କନ୍ଧମାଳ ଜିଲ୍ଲା ଏକ ଜଙ୍ଗଲରୁ ମିଳିଛି ଦେଶୀ ବନ୍ଧୁକ କାରଖାନା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜାରି ରହିଥିବା ଆଣ୍ଟି ନକ୍ସଲ ଅପରେସନ ବେଳେ ଦେଶୀ ବନ୍ଧୁକ କାରଖାନା ଠାବ କରାଯାଇଛି। ବ୍ରାହ୍ମଣୀ ଗାଁ ଥାନା ପଣସପଦର ଗାଁ ନିକଟ ଜଙ୍ଗଲରୁ ଏହି ବନ୍ଧୁକ କାରଖାନା ଠାବ କରାଯାଇଛି। ବନ୍ଧୁକ ତିଆରି ପାଇଁ ଆବଶ୍ୟକ ସରଞ୍ଜାମ ସବୁକୁ ଜବତ କରିଛନ୍ତି ସୁରକ୍ଷାକର୍ମୀ। ରାଜ୍ୟର ଶେଷ ମାଓନେତା ସୁକ୍ରୁ ଏବଂ ତାର ସହଯୋଗୀକୁ ଧରିବା ପାଇଁ ଜାରି ରହିଥିବା ଅପରେସନ ବେଳେ ମିଳିଛି ଏହି ସଫଳତା। ଆଣ୍ଟି ନକ୍ସଲ ଅପରେସନରେ ସାମିଲ ହୋଇଛନ୍ତି ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ଓଜି ଏବଂ ଡିଭିଏଫ୍ ଯବାନ। ଏକତରଫା ପ୍ରେମକୁ ନେଇ ନାବାଳିକାଙ୍କୁ ହତ୍ୟା। ନିଖୋଜ ନାବାଳିକା ଛାତ୍ରୀଙ୍କର ମୃତଦେହ ଗତକାଲି ଉଦ୍ଧାର ହେବା ପରେ ପୁରା ଘଟଣାର ପର୍ଦ୍ଦାଫାଶ କରିଛି କରଞ୍ଜିଆ ପୋଲିସ। ଆଜି ଘଟଣାସ୍ଥଳରେ ପହଞ୍ଚି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ଥାନାରେ ଅଟକ ଥିବା ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ନିଜର ଦୋଷ ମାନିବା ପରେ ତାଙ୍କୁ ଗିରଫ କରାଯାଇଛି।
ଏହି ଘଟଣାରେ ଅଭିଯୋଗକାରୀ ଓ ତାଙ୍କ ପରିବାର ଲୋକଙ୍କ ସନ୍ଦେହ ଆଧାରରେ ଅଭିଯୁକ୍ତ ତ୍ରିଲୋଚନ ମହାକୁଡ଼କୁ ଅଟକ ରଖି ପଚରାଉଚରା କରିବାରେ ସେ ନିଜ ଦୋଷ ମାନିଲା ଓ ସେ ନିଜେ ଝିଅକୁ ମାରି ଦେଇଛି ବୋଲି କହିଲା। ସେ ଉକ୍ତ ଝିଅକୁ ଏକତରଫା ଭଲ ପାଉଥିଲା ଓ କଥାବାର୍ତ୍ତା ମଧ୍ୟ ହେଉଥିଲା। ଝିଅର ପରିବାର ଲୋକେ ତାଙ୍କୁ ଗାଳିମନ୍ଦ କରିବା ଓ ତାଙ୍କ ନାଁ ବଦନାମ କରିବାରୁ ସେ ପ୍ରତିଶୋଧ ପରାୟଣ ହେଇ ଝିଅକୁ ମାରିବାକୁ ପ୍ଲାନ୍ କରିଥିଲା। ଏ ଘଟଣା ସେ ଏକତରଫା ପ୍ରେମ କରିକି ତାକୁ ବାଟରୁ ହଟେଇ ଦେଇଛନ୍ତି, ସେ ମାରି ଦେଇଛନ୍ତି ତାକୁ।
ମଣ୍ଡିରୁ ଉଠୁନି ଧାନ। ଧାନ ବସ୍ତା ରଖି ଢେଙ୍କାନାଳ ସଦର ଥାନା ବହୁଳପୁର ନିକଟରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଏହାଫଳରେ କଟକ ସମ୍ବଲପୁର ଯାତାୟାତ ଠପ୍ ହୋଇଯାଇଛି। ଅଟକ ରହିଛି ଶତାଧିକ ଗାଡ଼ି। ମଣ୍ଡିରୁ ଟୋକନ ପାଇଥିଲେ ମଧ୍ୟ ଧାନ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। 150 ଜଣ ଚାଷୀଙ୍କ ପ୍ରାୟ 3000ରୁ ଅଧିକ ଧାନ ପଡ଼ି ରହିଛି। ଟମାଟୋ ଅଭାବୀ ବିକ୍ରିର ଶିକାର ଚାଷୀ। କିଲୋ ପ୍ରତି ଦର 1 ଟଙ୍କା ନେଉନାହାନ୍ତି ବେପାରୀ। ଫଳରେ ଏକର ଏକର ଜମିରେ ଫଳିଥିବା ଟମାଟୋ ଚାଷୀ ଆଉ ତୋଳୁନାହାନ୍ତି। ଜମିରେ ପଡ଼ି ପଡ଼ି ପଚି ନଷ୍ଟ ହୋଇଯାଉଛି ଟମାଟୋ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଆସିକା ବ୍ଲକ କର୍ଣ୍ଣଳି ଗାଁରେ। ପ୍ରାୟ 150 ଏକର ଜମିରେ ଚାଷୀମାନେ ଟମାଟୋ ଚାଷ କରିଥିଲେ ମଧ୍ୟ ଅଭାବୀ ବିକ୍ରିର ଶିକାର ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳିଗଲା ବସ୍। ପୁରୀ ବସ୍ଷ୍ଟାଣ୍ଡରେ ଗତକାଲି ବିଳମ୍ବିତ ରାତ୍ରିରେ ଏକ ଘରୋଇ ବସ୍ରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଜଳିଯାଇଥିଲା ବସ୍। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବସ୍ରେ କେମିତି ନିଆଁ ଲାଗିଲା, ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। କେହି ଜଣେ ଦୁର୍ବୃତ୍ତ ବସ୍ରେ ଜାଣିଶୁଣି ନିଆଁ ଲଗାଇଥିବା ନେଇ ଅନୁମାନ କରାଯାଉଛି।
ଫାଷ୍ଟ ଯେତେବେଳେ ଖବର ମିଳିଲା ଯେ ପୁରୀ ବସଷ୍ଟାଣ୍ଡରେ ଫାୟାର ହେଇଛି, ଇମିଡ଼ିଏଟଲି ଆମର ଗାଡ଼ି ପୁରୀରୁ 3ଟା ଗାଡ଼ି ଆସିଲା ଏବଂ ଟେମ୍ପୁଲ ଫାୟାର ଷ୍ଟେସନ ଗୋଟେ ଗାଡ଼ି ଆସିଲା। ଗୋଟିଏ
ବସ୍ର ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କଟକ ପାରାଦୀପ ରାସ୍ତାର ଭୂତୁଳ ମୁଣ୍ଡାଇ ନିକଟରେ ଦୁର୍ଘଟଣା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଇଞ୍ଜିନ୍ ପାଖରୁ ଧୂଆଁ ବାହାରିବାରୁ ଗାଡ଼ିକୁ ବନ୍ଦ କରିଦେଇଥିଲେ ଡ୍ରାଇଭର। କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ଦ୍ୱାରା ନିଆଁ ଆୟତ୍ତ କରାଇଥିଲା। କନ୍ଧମାଳ ଜି ଉଦୟଗିରି ବନାଞ୍ଚଳରେ ଦନ୍ତା ଆତଙ୍କ। ସଞ୍ଜ ନଇଲେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଗତକାଲି ରାତିରେ ଦନ୍ତା ହାତୀଟି ଗାଁ ଭିତରକୁ ପଶି ଆସିବା ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀ ଗାଁରେ ପହଞ୍ଚି ହାତୀ ଘୋଡ଼ାଇଥିଲେ। ହାତୀର ଗତିପଥ ଉପରେ ସତର୍କ ନଜର ରଖିଛନ୍ତି ବନ ବିଭାଗର କର୍ମଚାରୀମାନେ। ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।